କାରଣ ଆସ୍ୱାଦନ କରୁଛେ। ତେବେ ପ୍ରଥମେ ଅଦ୍ୱୈତ ଆଚାର୍ଯ୍ୟ ଆସିଲେ, ମହାପ୍ରଭୁଙ୍କର ପ୍ରଥ, ଯିଏକି ମହାବିଷ୍ଣୁ, ଯିଏକି ଶ୍ରୀମନ ମହାପ୍ରଭୁଙ୍କୁ ଗୋଲକରୁ ଏ ଜଗତକୁ ନିଜର ଭକ୍ତି ଦ୍ୱାରା, ଭକ୍ତି ରଜ ଦ୍ୱାରା ଟାଣି ଆଣିଥିଲେ। ତେଣୁ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଏ ଜଗତରେ ଦେଖିଲେ ଯେ କୃଷ୍ଣ ଭକ୍ତି ଶୂନ୍ୟ ସବୁ, କିନ୍ତୁ ସର୍ବଲୋକ ଦେଖି କୃଷ୍ଣ ବହିର୍ମୁଖ, ବିଷୟ ନିମଗ୍ନ ଲୋକ ଦେଖି ପାୟ ଦୁଃଖ। ସମସ୍ତେ ବିଷୟରେ ନିମଗ୍ନ, କୃଷ୍ଣ ବହିର୍ମୁଖ, କୃଷ୍ଣ କିଏ ବୋଲି ଜାଣୁନାହାନ୍ତି, ଆତ୍ମା କଣ ଜାଣୁନାହାନ୍ତି, କେବଳ ଭଲ ମନ୍ଦ ପାପ ପୁଣ୍ୟ କାର୍ଯ୍ୟରେ ଲିପ୍ତ ହୋଇକି କେବଳ ବିଷୟ ଭୋଗ କରିଚାଲିଛନ୍ତି। ତେଣୁ ଏ ଲୋକମାନଙ୍କର ଉଦ୍ଧାର କେମିତି ହବ? ଲୋକେର ନିସ୍ତାର ହେତୁ କରେ ନ ଚିନ୍ତନ, କେମତେ ସବ ଲୋକେର ହଇବେ ତାରଣ। ତେଣୁ ଏ ଜଗତ କିଭଳି ଉଦ୍ଧାର ପାଇବ? ଇଏ ତ ସମସ୍ତେ ବିଷୟ ବିଭିନ୍ନ ପ୍ରକାର କେବଳ ବିଷୟ ଭୋଗ କରି ଚାଲିଛନ୍ତି। କିଏ ପାପରେ, କିଏ ପୁଣ୍ୟରେ, କିଏ ଭଲରେ, କିଏ ମନ୍ଦରେ, ଏଭଳି ଚାଲିଛନ୍ତି। କୃଷ୍ଣ ଅବତରି କରେ ଭକ୍ତିର ବିସ୍ତାର, ତବେ ତ ସକଳ ଲୋକେର ହଇବେ ନିସ୍ତାର, ତବେ ତ ସକଳ ଲୋକେର ହଇବେ ନିସ୍ତାର। ଯଦି ଭଗବାନ ଆସନ୍ତି ତାହେଲେ ସିଏ ନିଜ ଭକ୍ତି ପ୍ରଚାର କରିବା ଦ୍ୱାରା ଏ ଜଗତରେ କେବଳ ଲୋକ ଉଦ୍ଧାର ହୋଇପାରିବେ। କାହିଁକି କଳିଯୁଗରେ ଏ ଜିନିଷ ଏହା ନିର୍ଦ୍ଧାରିତ ହେଇକି ଅଛି ନାରଦ ପଞ୍ଚରାତ୍ରରେ। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିର ନଥା କଳୌ ତଦ ହରି କୀର୍ତ୍ତନ। କଳିଯୁଗରେ ହରିନାମ ବ୍ୟତୀତ ଅନ୍ୟ ପନ୍ଥା ନାହିଁ ନାହିଁ ନାହିଁ। ତେଣୁ ତେବେ ଏ ଜଗତରେ ଭକ୍ତି କିଏ ପ୍ରଚାର କରିବ ନା ସ୍ୱୟଂ ମହାପ୍ରଭୁ ଆସିବେ, ସିଏ ତାଙ୍କର ଭକ୍ତିକୁ ପ୍ରଚାର କରିବେ, ତାହେଲେ ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ। ତେଣୁ ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ବର୍ତ୍ତମାନ ଲାଗିଗଲେ ଯେ କେମିତି ଭଗବାନ ଏ ଜଗତକୁ ଆସିବେ। ବୁଦ୍ଧିମାନେ ଅର୍ଥ ଯଦି, ବୁଦ୍ଧିମାନ ଅର୍ଥ ଯଦି ବିଚାର କହୟ, ନିଜ କାମ ଲାଗି ତବେ କୃଷ୍ଣରେ ଭଜୟ। ବୁଦ୍ଧିମାନ ଲୋକ ହେଲେ ମଧ୍ୟ ସେ ଅନ୍ୟ ଅଭିଳାଷ ନ କରି ଯାହା କିଛି ପାଇଁ ଭଗବାନଙ୍କୁ ଭଜନ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ତାକୁ ବୁଦ୍ଧିମାନ ଲୋକ ବୋଲି କୁହାଯାଏ। ସେ କନିଷ୍ଠ ଭକ୍ତ ବା ମଧ୍ୟମ ଭକ୍ତ ବା ଉତ୍ତମ ଭକ୍ତ ହେଇପାରେ, ସେ ଅଲଗା କଥା, କିନ୍ତୁ ଯେଉଁମାନେ ଯେକୌଣସି ପ୍ରକାରେ କୃଷ୍ଣଙ୍କୁ ଭଜନ କରୁଛନ୍ତି ସେ ହେଉଛି ବୁଦ୍ଧିମାନ। ଭକ୍ତି ବିନା କୋନ ସାଧନ ଜଗତ ନାରେ ଫଳ, ଭକ୍ତି ବିନା କୋନ ସାଧନ ଦିତେ ନାରେ ଫଳ, ସର୍ବ ଫଳ ଦେୟ ଭକ୍ତି ସ୍ୱତନ୍ତ୍ର ପ୍ରବଳ, ସର୍ବ ଫଳ ଦେୟ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଇଏ ଭକ୍ତି ଯୋଉ ଫଳ ପ୍ରଦାନ କରିବେ ତାହେଲେ କେହି ପ୍ରଦାନ କରିପାରିବେ ନାହିଁ। ତେଣୁ ସେଇଥିପାଇଁ ଭଗବାନ ଇଏ ବ୍ୟକ୍ତି ଭଗବାନଙ୍କୁ ଭଜନ କରେ। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତ।
ଭଜନକାରୀ ମାନଙ୍କ ମଧ୍ୟରେ ଚାରି ପ୍ରକାର ଭକ୍ତ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି। ତେବେ କୃଷ୍ଣ ଭକ୍ତି ବ୍ୟତୀତ ଇଏ ଜଗତର ଉଦ୍ଧାର ହୋଇପାରିବ ନାହିଁ। ତେଣୁ ସେଇଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ କଣ କରୁଛନ୍ତି ନା ଭଗବାନଙ୍କୁ ଏ ଜଗତକୁ ଆସିବା ପାଇଁ ଆହ୍ୱାନ କରିବେ। କିଭଳି ଆହ୍ୱାନ କରିବେ? ତେବେ ମହାବିଷ୍ଣୁର ଜଗତ କର୍ତ୍ତା ମାୟା ସୃଜ୍ୟ ତସ୍ୟାବତାରେ ବାୟ ଅଦ୍ୱୈତ ଆଚାର୍ଯ୍ୟ। ଅଦ୍ୱୈତ ଆଚାର୍ଯ୍ୟ ମହାବିଷ୍ଣୁଙ୍କର ଅବତାର। ତେବେ ଆମେ ଏଇଠି କହିବା ଯେ ଚତୁର୍ବ୍ୟୁହ କିଏ କିଏ ନା ଚତୁର୍ବ୍ୟୁହ ଜଗତରେ କିଏ ସେ ଆସିଲେ ନା ସଂକର୍ଷଣ ଭଗବାନ। ଆମର ତ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଆମେ ଜାଣିଛେ, ଚାରି ଜଣ ହଉଛନ୍ତି ଚତୁର୍ବ୍ୟୁହ। ତେବେ ଇଏ ମହାବିଷ୍ଣୁ, କାରଣ ଉଦକ ସାଇ ବିଷ୍ଣୁ, ଗର୍ଭୋଦକ ସାଇ ବିଷ୍ଣୁ ଆଉ ଅନନ୍ତ ଶେଷଦେବ, ଇଏ ମଧ୍ୟ ଚତୁର୍ବ୍ୟୁହ। ଇଏ ସେଇଭଳି ଭଗବାନଙ୍କର କାର୍ଯ୍ୟ ସବୁ କରନ୍ତି। ତେବେ ଏମାନେ ଆସିଛନ୍ତି କଣ ପାଇଁ? ପୂର୍ବେ ଯାଇଛେ କହିଲ ସର୍ବ ବିଶ୍ୱର ସୃଜନ, ଅବତରି କହିଲ ଏବେ ଭକ୍ତି ପ୍ରବର୍ତ୍ତନ। ଏ ଜଗତଟାକୁ ସୃଷ୍ଟି କରିଛି କିଏ? ସେ କିଏ ସୃଷ୍ଟି କରିଛି? ହରେ କୃଷ୍ଣ। ଏ ଜଗତ, ଭୌତିକ ଜଗତ ର ସୃଷ୍ଟିକର୍ତ୍ତା କିଏ ସେ?
ସ୍ୱୟଂ ଭଗବାନ ପ୍ରଭୁଜୀ। ହରେ କୃଷ୍ଣ।
ଏଟା ମୋଟାମୋଟି କଥା ହେଇଗଲା ମାତାଜୀ, ଏଟା ମୋଟାମୋଟି କଥାଟା।
ଆଜ୍ଞା ଆଜ୍ଞା। କାରଣ ସାଇ ବିଷ୍ଣୁ।
ହଁ, କାରଣ ଉଦକ ସାଇ ବିଷ୍ଣୁ ଏ ଜଗତର, ଏ ଭୌତିକ ଜଗତର ସୃଷ୍ଟିକର୍ତ୍ତା। ଆଧାର ଶକ୍ତି ଅବଲମ୍ବ ପରାଶମୂର୍ତ୍ତି। ଏ ମହାବିଷ୍ଣୁ ହେଲେ ଏ ଭୌତିକ ଜଗତର ଆଧାର। ସେ ହଉଛନ୍ତି, ତାଙ୍କଠାରେ ଏ ଭୌତିକ ଜଗତର ସମସ୍ତ ଉପାଦାନ ଅବ୍ୟକ୍ତ ଭାବେ ଥାଏ, ନିହିତ ଥାଏ। ତେଣୁ ଏଇଠି କବି ସୂର୍ଯ୍ୟ ଗୋସ୍ୱାମୀ, ଏଇ କବି ରାଜ ଗୋସ୍ୱାମୀ ଲେଖୁଛନ୍ତି, କୃଷ୍ଣଦାସ ଗୋସ୍ୱାମୀ ଲେଖୁଛନ୍ତି ଯେ ପୂର୍ବେ ଯାଛେ କହିଲ ସର୍ବ ବିଶ୍ୱର ସୃଜନ, ଅବତରି କହିଲ ଏବେ ଭକ୍ତି ପ୍ରବର୍ତ୍ତନ। ତେବେ ଯେଭଳି ଭଗବାନ ମହାବିଷ୍ଣୁ ଏ ଜଗତକୁ ସୃଷ୍ଟି କରିଛନ୍ତି, କେମିତି ସୃଷ୍ଟି କଲେ ନା ନିଜ ଈକ୍ଷଣ ଶକ୍ତି ଦ୍ଵାରା ତ୍ରିଗୁଣରେ କ୍ଷୋଭ ଉପୁଜେଇଲେ। କ୍ଷୋଭ ଦ୍ଵାରା ବିଭିନ୍ନ ଯୋଉ ଅବ୍ୟକ୍ତ ଉପାଦାନ ଗୁଡିକ ସବୁ ବ୍ୟକ୍ତ ହେଲା ବା ମହତ ତତ୍ତ୍ୱ ସୃଷ୍ଟି ହେଲା। ଏ ମହତ ତତ୍ତ୍ୱ ହଉଛି 24 ପ୍ରକାର ଉପାଦାନର ଗୋଟେ ସମାହାର। ତାପରେ ସେ ସବୁ ବ୍ରହ୍ମାଣ୍ଡ ହେଲା। ବ୍ରହ୍ମାଣ୍ଡ ଭିତରେ ପୁଣି ଭଗବାନ ନିଜକୁ ବିସ୍ତାର କରି ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କଲେ ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ସମସ୍ତ ଭୁବନ ଗୁଡ଼ିକ ସୃଷ୍ଟି କଲେ ନିଜର ନାଭିନାଡ଼ରେ। ତାପରେ ଏଇ ନାଭିନାଡ଼ ଭିତରେ ମଧ୍ୟ ତାଙ୍କର ଏକ ସ୍ୱରୂପ ରହିଲା, ତାହା ହଉଛି କ୍ଷୀରାବ୍ଧିଶାୟୀ ବିଷ୍ଣୁ ଏବଂ ଶେଷଦେବ। ତେବେ ଇଏ ଯେଭଳି ଏ ଜଗତର କାରଣ ହଉଛନ୍ତି ମହାବିଷ୍ଣୁ, ତେବେ ଇଏ ଜଗତର ଭକ୍ତି, ଇଏ ଲୋକମାନେ ଯୋଉ ଜୀବମାନେ ସୃଷ୍ଟି ହେଲେ, ପ୍ରାଣୀମାନେ ସୃଷ୍ଟି ହେଲେ, ୟାଙ୍କୁ ବ୍ରହ୍ମା ସୃଷ୍ଟି କଲେ। ଶରୀରଟାକୁ ବ୍ରହ୍ମା ସୃଷ୍ଟି କରିଛନ୍ତି, କିନ୍ତୁ ଜୀବ ସ୍ୱତନ୍ତ୍ର ସଂକର୍ଷଣ ଭଗବାନଙ୍କ ଠାରୁ କାରଣ ଉଦକ ସାଇ ବିଷ୍ଣୁ, କାରଣ ଉଦକ ସାଇ ବିଷ୍ଣୁ, ଗର୍ଭୋଦକ ସାଇ ବିଷ୍ଣୁ, ଗର୍ଭୋଦକ ସାଇ ବିଷ୍ଣୁ, ପୟୋଧି ସାଇ ବିଷ୍ଣୁ, ଇଏ ସମସ୍ତଙ୍କ ସହିତ ଏ ଜୀବାତ୍ମା ମାନେ ଯାଉଛନ୍ତି। ତେଣୁ ବ୍ରହ୍ମା ଯେତେବେଳେ ଶରୀର ଗୁଡ଼ିକ ସୃଷ୍ଟି କରୁଛନ୍ତି, ପ୍ରାଣୀ ଆଉ ପ୍ରାଣ ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟ। ତେଣୁ ଯେତେବେଳେ ଏ ପ୍ରାଣୀ ସୃଷ୍ଟି କରିଛନ୍ତି ବ୍ରହ୍ମା, ତେବେ ଏମାନେ ଚଳିବେ କେମିତି? ଏମାନଙ୍କୁ ସୃଷ୍ଟି କରିକି ଛାଡ଼ିଦେଲେ ତାଙ୍କ ଭିତରେ ଗୋଟେ ଶୃଙ୍ଖଳା ଆସିବ କେମିତି? ଆଚ୍ଛା, ଏ ଜଗତକୁ ଆସିଲେ ମାଇକ ଜଗତରେ ଦୁଃଖ ପାଇଲେ, ଭଗବାନଙ୍କୁ ଭୁଲିଯିବା ହେତୁ, ତେବେ କେମିତି ଉଦ୍ଧାର ପାଇବେ? ଏସବୁ ଜିନିଷ ପାଇଁ ଭଗବାନ ଚିନ୍ତା କଲେ। କିଏ ଚିନ୍ତା କଲେ? ନା ମହାବିଷ୍ଣୁ ଚିନ୍ତା କଲେ। ତାହେଲେ ଏମାନେ ଉଦ୍ଧାର ପାଇବେ କେମିତି? ନା କେବଳ ମୋ ଭକ୍ତି ଦ୍ୱାରା ହିଁ ଏମାନେ ଉଦ୍ଧାର ପାଇବେ। ତେଣୁ ନିଜେ ଅବତାର ଗ୍ରହଣ କଲେ ଅଦ୍ୱୈତ ଆଚାର୍ଯ୍ୟ ରୂପରେ ଏବଂ ଭକ୍ତିକୁ ପ୍ରବର୍ତ୍ତନ କଲେ। ପୂର୍ବେ ଜୈଛେ କୈଲ ସର୍ବ ବିଷୟର ସୃଜନ, ଅବତରି କୈଲ ଏବେ ଭକ୍ତି ପ୍ରବର୍ତ୍ତନ। ଜୀବ ନିସ୍ତାରିଲ କୃଷ୍ଣ ଭକ୍ତି କରି ଦାନ, ଗୀତା ଭାଗବତେ କୈଲ ଭକ୍ତିର ବ୍ୟାଖ୍ୟାନ। ଗୀତା ଭାଗବତେ କୈଲ ଭକ୍ତିର ବ୍ୟାଖ୍ୟାନ। ଭକ୍ତି ଉପଦେଶ ବିନୁ ନାହିଁ ତାର କାର୍ଯ୍ୟ, ଅତଏବ ନାମ ହଇଲ ଅଦ୍ୱୈତ ଆଚାର୍ଯ୍ୟ। ଅତଏବ ନାମ ହଇଲ ଅଦ୍ୱୈତ ଆଚାର୍ଯ୍ୟ। ତେବେ ଅଦ୍ୱୈତ ଆଚାର୍ଯ୍ୟ ନାମ ସାର୍ଥକ କଲେ ଇଏ ଜଗତରେ କୃଷ୍ଣ ଭକ୍ତି ସମସ୍ତଙ୍କୁ ପ୍ରଦାନ କରି। ତେବେ କେମିତି ପ୍ରଦାନ କଲେ? କୃଷ୍ଣ ଅବତରି କରେ ଭକ୍ତିର ବିସ୍ତାର, ତବେ ତ ସକଳ ଲୋକ ହଇବେ ନିସ୍ତାର। ଯଦି ଭଗବାନ ଆସନ୍ତି ଏ ଜଗତକୁ, ସେ ହିଁ ତାଙ୍କ ଭକ୍ତି ପ୍ରଦାନ କରିପାରିବେ, ଅନ୍ୟ କେହି ତାଙ୍କ ଭକ୍ତି ପ୍ରଦାନ କରିପାରିବେ ନାହିଁ। ତେଣୁ କୃଷ୍ଣ ଅବତାରୀ ତେ ଆଚାର୍ଯ୍ୟ ପ୍ରତିଜ୍ଞା କରିଆ, କୃଷ୍ଣ ପୂଜା କରେ ତୁଳସୀ ଗଙ୍ଗା ଜଳ ଦିଆ। କୃଷ୍ଣ ପୂଜା କରେ ଆଚାର୍ଯ୍ୟ, କୃଷ୍ଣ ପୂଜା କରେ ତୁଳସୀ ଗଙ୍ଗା ଜଳ ଦିଆ। ତେଣୁ ଗଙ୍ଗା ଜଳ ଦେଇକରି ସିଏ ଭଗବାନ କୃଷ୍ଣକୁ ଏ ଜଗତକୁ ଅବତୀର୍ଣ୍ଣ କରେଇଛନ୍ତି। ତେଣୁ ପତ୍ର ପୁଷ୍ପಂ ଫଳତୟಂ ଯୋ ମା ଭକ୍ତି ପ୍ରୟଚ୍ଛତି ତଦ୍ ଅହಂ ଭକ୍ତି ଉପହୃତಂ ଅଶ୍ନାମି ପ୍ରୟତାତ୍ମା। କେହି ମୋତେ ପ୍ରେମ ଏବଂ ଭକ୍ତିର ସହିତ ପତ୍ରଟିଏ, ଫୁଲଟିଏ, ଫଳଟିଏ, ଜଳମୁନ୍ଦି ଅର୍ପଣ କଲେ ମୁଁ ତାହା ଗ୍ରହଣ କରେ। ଶ୍ରୀମନ ଅଦ୍ୱୈତ ପ୍ରଭୁ ଏହି ନୀତି ଅନୁସରଣ କରି ପରମ ପୁରୁଷ ଭଗବାନଙ୍କୁ ତୁଳସୀ ଏବଂ ଗଙ୍ଗା ଜଳ ଦେଇ ସନ୍ତୋଷ ପ୍ରଦାନ କଲେ। ଭଗବାନ ତୁଳସୀ ଏବଂ ଗଙ୍ଗା ଜଳ ଏ ଦୁଇଟା ଦ୍ୱାରା ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ କୃଷ୍ଣେର ଆହ୍ୱାନ କରେ କରିଆ ହୁଙ୍କାର, ହୁଙ୍କାରେ ଆକୃଷ୍ଟ ହୋଇଲା ବ୍ରଜେନ୍ଦ୍ର କୁମାର। ହୁଙ୍କାରେ ଆକୃଷ୍ଟ ହୋଇଲା ବ୍ରଜେନ୍ଦ୍ର କୁମାର। ଉଚ୍ଚସ୍ୱରରେ ଆହ୍ୱାନ କରି ସେ କୃଷ୍ଣକୁ ଆବିର୍ଭୂତ ହେବାକୁ ନିମନ୍ତ୍ରଣ କଲେ ଏବଂ ଏହି ପୂର୍ଣ୍ଣ ପୂର୍ଣ୍ଣ ନିମନ୍ତ୍ରଣ ଭଗବାନ କୃଷ୍ଣଙ୍କୁ ଅବତୀର୍ଣ୍ଣ ହେବାକୁ ଆକୃଷ୍ଟ କଲା। ଆମେ ଯେଭଳି ପ୍ରତି କ୍ଷେତ୍ରରେ ଆମେ କଣ କହୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ଉଚ୍ଚସ୍ୱରରେ କୀର୍ତ୍ତନ କରିବା ଦ୍ୱାରା ଯିଏ କୀର୍ତ୍ତନ କରେ ତାର ମଙ୍ଗଳ ହୁଏ, ଯିଏ ଶ୍ରବଣ କରେ ତାର ମଧ୍ୟ ମଙ୍ଗଳ ହୁଏ ଏବଂ ଏ ନାମ ଭଗବାନଙ୍କର କର୍ଣ୍ଣରେ ଯାଇ ପ୍ରବେଶ କରେ। ତେବେ ଯେତେବେଳେ ଅଦ୍ୱୈତାଚାର୍ଯ୍ୟ ଏଇଭଳି ଆହ୍ୱାନ କରିଛନ୍ତି, ଭଗବାନ ଏ ଜଗତକୁ ଆବିର୍ଭୂତ ହେବା ପାଇଁ ଆସିଛନ୍ତି, ଆସିବେ, ତେଣୁ କାହାକୁ ମାଧ୍ୟମ କଲେ? ଜଗନ୍ନାଥ ମିଶ୍ର ପତ୍ନୀ ସଚିର ଉଦରେ ଅଷ୍ଟକନ୍ୟା କ୍ରମେ ହଇଲ ଜନ୍ମି ଜନ୍ମି ମରେ। 8ଟି କନ୍ୟା ତାଙ୍କର ସୃଷ୍ଟି ହେଲା ଏବଂ ସମସ୍ତେ ଜନ୍ମ ହଉ ହଉ ମୃତ୍ୟୁବରଣ କଲେ। ଅପତ୍ୟ ବିରହେ ମିଶ୍ରେର ଦୁଃଖୀ ହଇଲ ମନ, ପୁତ୍ର ଲାଗି ଆରାଧିଲା ବିଷ୍ଣୁର ଚରଣ। ଅପତ୍ୟ, ଅପତ୍ୟ କାହାକୁ କୁହାଯାଏ ନା ଯାହାର ପିଲା ଛୁଆ ରହନ୍ତିନି ତାକୁ ଅପତ୍ୟ କୁହାଯାଏ। ତେଣୁ ଅପତ୍ୟ ବିରହେ, ଏ ପିଲା ବା ଶିଶୁମାନଙ୍କର ବିରହରେ ମିଶ୍ର ନିଶ୍ଚିତ ଭାବେ ଦୁଃଖ ଜାତ ହବା ସ୍ୱାଭାବିକ। ହଁ, ଯୋଉ ଗର୍ଭଧାରୀ ଗର୍ଭରେ ଧାରଣ କରୁଥାଏ, କିନ୍ତୁ ଯେତେବେଳେ ଫଳ ଫଳେ ତାହା ନିଷ୍ଫଳ ହେଇଯାଏ। କେତେ ଦୁଃଖ ଯେଉଁମାନେ ଗର୍ଭରେ ଧାରଣ କରନ୍ତି ସେଇମାନେ ହିଁ ଜାଣନ୍ତି। ତେଣୁ ସେଇଥିପାଇଁ ସିଏ ଆଚାର୍ଯ୍ୟ କିଏ ଜଗନ୍ନାଥ ମିଶ୍ର ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ଏଇ ଛୋଟ ଏଇ ପିଲାମାନଙ୍କ ପାଇଁ ପରା ଇଏ ଗୋଟେ ଆମର ଅଛି ଗାଉଁଲି ଢଙ୍ଗ ଯେ ମୁଁ ମଳରୁ ବରଗୁଡ଼ି ଖାଇକି ତୋତେ ଜନ୍ମ କରିଛି, ମଳରୁ ବରଗୁଡ଼ି ଖାଇକି ତୋତେ ଜନ୍ମ କରିଛି। ବାସ୍ତବିକ ଏଇ ନୀତି ବି ଆମ ସମକ୍ଷରେ କେତେଟା ଘଟିଛି, ଆମେ ବି ଜାଣିଛୁ। ତବେ ପୁତ୍ର ଜନମିଲା ବିଶ୍ୱରୂପ ନାମ, ମହାଗୁଣ ବାନତେ ହୋ ବଳଦେବ ଧାମ। ତେବେ ବିଷ୍ଣୁ ଭଗବାନ ବିଷ୍ଣୁଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ହେଲା, ତାଙ୍କ ନାଁ ହେଲା ବିଶ୍ୱରୂପ। ଯିଏକି ନାଁଟା ବିଶ୍ୱରୂପ, ବାସ୍ତବିକ ସେ ବିଶ୍ୱରୂପ ଭଳି, ବିଶ୍ୱର ରୂପ ଭଳି, ମହାଗୁଣବାନ ବଳଦେବ ଧାମ। ଏ ଧାମଟା କାହାର? ବଳଦେବ। ବଳଦେବଙ୍କ ବିସ୍ତାର ନା ସବୁ ସନ୍ଧିନୀ ଶକ୍ତିର ବିସ୍ତାର, ସମସ୍ତ ବୈକୁଣ୍ଠ ଲୋକ, ତାପରେ ସମସ୍ତ ଭୌତିକ ଲୋକ। ଭୌତିକ ଲୋକ ତ ଆମେ ସବୁ ଜାଣିଲେ କ୍ରମ ଅନୁସାରେ, ପ୍ରଥମ ପୁରୁଷାବତାର, ଦ୍ୱିତୀୟ ପୁରୁଷାବତାର, ତୃତୀୟ ପୁରୁଷାବତାର ଏବଂ ଶେଷ ଦେବ, ଏସବୁ କଥା ଜାଣିଲେ। ତେବେ ଇଏ ବିଶ୍ୱରୂପ ହେଲେ ବଳଦେବ। କାହିଁକି ନା ଭଗବାନ ଆସିବା ପୂର୍ବରୁ ଇଏ ଗର୍ଭଟାକୁ ପ୍ରସ୍ତୁତ କରନ୍ତି ବଳଦେବ। ମାତାକୁ ଶକ୍ତି ଦିଅନ୍ତି ତାଙ୍କ ଗର୍ଭରେ ଯେଭଳି ସିଏ ଭଗବାନଙ୍କୁ ଧାରଣ କରିପାରିବେ। ତାଙ୍କର ନାମ ହେଲା ସନ୍ନ୍ୟାସ ନାମ ଶଙ୍କରାର୍ଣ୍ଣ। ସେ 1431 ଶତାବ୍ଦରେ ସୋଲାରପୁର ଜିଲ୍ଲାର ପାଣ୍ଡରପୁର ଠାରେ ତାଙ୍କର ତିରୋଧାନ ଘଟିଥିଲା। ସେ ସଂକର୍ଷଣ ଅବତାର ଭାବରେ ସେହି ଭୌତିକ ଜଗତର ସୃଷ୍ଟିର ତତ୍କାଳ କାରଣ ଏବଂ ଉପାଦାନ ଉଭୟ ଅଟନ୍ତି। ଅଂଶ ଅଂଶୀ ଠାରୁ ଯେପରି ପୃଥକ ନୁହନ୍ତି, ସେହିପରି ସେ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଅଭିନ୍ନ ଅଟନ୍ତି। ସଂକର୍ଷଣ ଅବତାର ରୂପେ ସେ ଚତୁର୍ବ୍ୟୁହ ପ୍ରକାଶର ଅନ୍ତର୍ଭୁକ୍ତ ଅଟନ୍ତି। ଶ୍ରୀ ଗୌର ଚନ୍ଦ୍ରୋଦୟରେ କୁହାଯାଇଛି ଯେ ତାଙ୍କର ତଥାକଥିତ ମୃତ୍ୟୁ ପରେ ସେ ବିଶ୍ୱରୂପ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଶରୀରରେ ବିଲୀନ ହୋଇଗଲେ, ମିଳିତ ହେଇକି ରହିଲେ, ମିଳିତ ହେଇକି ରହିଲେ ବୋଲି ଏଠି କୁହାଯାଇଛି। ବାସ୍ତବିକ ନିତ୍ୟାନନ୍ଦ ମହାପ୍ରଭୁ ଆସିବେ ବିଶ୍ୱରୂପ, ବିଶ୍ୱରୂପ ଅର୍ଥାତ ମହାବିଷ୍ଣୁ। କିନ୍ତୁ ନିତ୍ୟାନନ୍ଦ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୋଲ, ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ନିତ୍ୟାନନ୍ଦ ମହାପ୍ରଭୁ ଆସୁଛନ୍ତି। ଏଠି ବିଶ୍ୱରୂପ ଆସିଲେ ସିଏ ସଚୀମାତାଙ୍କର ଗର୍ଭକୁ ସଜେଇ ଦେଲେ ଯେ ଭଗବାନ ଧାରଣ କରିବେ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ କଣ କଲେ? ଇଏ ଗୋଲକର ପ୍ରେମ ଧନକୁ ଜୋର ଜବରଦସ୍ତ ଆଣିକି ସମସ୍ତଙ୍କୁ ବାଣ୍ଟିଲେ ଜଗତରେ। ବିଶ୍ୱରୂପ ସେ ବୋଧେ ସେ ଶକ୍ତି ଧାରଣ କରିନଥିଲେ, ତେଣୁ ସେ ତାଙ୍କ କାର୍ଯ୍ୟଟା ଟିକେ ତୁଟେଇ ଦେଇ ତାଙ୍କର ମୂଳ ଉତ୍ସ ଯେ ନିତ୍ୟାନନ୍ଦ ରାମ ସହିତ ମିଳିତ ହେଇଗଲେ। ତେବେ ବଳଦେବ ପ୍ରକାଶ ପରବ୍ୟୋମ ସଂକର୍ଷଣ ତେହୁ ବିଶ୍ୱରୂପାଦାନ ନିମିତ୍ତ କାରଣ। କାରଣ ଗୋଟେ ମାଟି ପାତ୍ରର କାରଣ ହେଲା କିଏ ସେ? ବିଭିନ୍ନ ପ୍ରକାର ମାଟି ପାତ୍ର, ତାର କାରଣ କିଏ? କାରଣ ହେଲା ମାଟି। ତାର କାରଣ ହେଲା ମାଟି। ନିମିତ୍ତ କିଏ? ତାକୁ ଯିଏ କରିଛି କୁମ୍ଭକାର।
କୁମ୍ଭାର।
ତେବେ କୁମ୍ଭକାର ମାଟି ଓ ମାଟି ର ପାତ୍ର ଉପାଦାନ ସବୁ ଇଏ ଏକ ସଙ୍ଗରେ ଜଣଙ୍କ ପାଖରେ ଅଛି। ସିଏ ହଉଛନ୍ତି କିଏ? ସେ ହଉଛନ୍ତି ସଂକର୍ଷଣ ଭଗବାନ। ଇଏ ବିଶ୍ୱର ଯେତେ ତତ୍ତ୍ୱ ସୃଷ୍ଟି ହେଲା, ଉପାଦାନ ଅର୍ଥାତ ଯେତେ ତତ୍ତ୍ୱ, କୋଉ ତତ୍ତ୍ୱ ଗୁଡାକ? 24 ତତ୍ତ୍ୱ। ଏ 24 ତତ୍ତ୍ୱ ତା ସହିତ ଚିନ୍ମୟ ଶକ୍ତି ତା ସହିତ ନିଜେ ସବୁ ବୀକ୍ଷଣ କରି କରିଛନ୍ତି। ଇଏ ସବୁ ଯାକ ଜଣଙ୍କ ଦ୍ଵାରା ହେଇଥିବା ହେତୁ ସେ ହଉଛନ୍ତି ଉପାଦାନ, ନିମିତ୍ତ ଓ କାରଣ। ତେବେ ତେହୋ ବଇଦି ବିଶ୍ୱେ କିଛି ନାହିଁ ଦେଖି ୟାର, ଅତଏବ ବିଶ୍ୱରୂପ ନାମ ଯେ ତାହାର। କାହିଁକି ବିଶ୍ୱରୂପ ହେଲା ନା ତାଙ୍କ ଠାରୁ ବଳ ବଇ ଅର୍ଥାତ ତାଙ୍କ ଠାରୁ ବଡ ଆଉ କାହାକୁ ଏ ବିଶ୍ୱରେ ନ ଦେଖିବା ହେତୁ ତାଙ୍କ ବିଶ୍ୱରୂପ ହୋଇଥିଲା। ନୈତ ତତ ଚିତ୍ରಂ ଭଗବତୀ ହନନ୍ତେ ଜଗତୀଶ୍ୱରେ ଓତ ପ୍ରୋତଂ ଇଦଂ ଯସ୍ମିନି ତନ୍ତୁ ସଙ୍ଗ ଯଥାପଟଃ। ଦଶମ ସ୍କନ୍ଦ 15 ଅଧ୍ୟାୟ 35 ନମ୍ବର ଏ କଥା କୁହାଯାଇଛି ଯେ ଲୁଗା ଯେପରି ଟାଣି ଓଟାରି ସୂତା ଦ୍ୱାରା ବୁଣାଯାଏ, ସେହିପରି ଜାଗତିକ ପରିପ୍ରକାଶ ଆମେ ଯାହା କିଛି ଦେଖୁଛୁ ସେ ସବୁ କିଛି ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ପରମ ପୁରୁଷ ଭଗବାନଙ୍କର ଠାରେ ସ୍ଥିତ ଅଛି। ଏହା ତାଙ୍କ ପାଇଁ କିଛି ଆଶ୍ଚର୍ଯ୍ୟଜନକ ନୁହେଁ। ଆଜି ସକାଳେ ମୁଁ ପଢିଲି ଭାଗବତ 10 ଲକ୍ଷଣ। ସେ ଭିତରେ ଗୋଟେ ଅଛି ସର୍ଗ ବିସର୍ଗ ଋତ, ସର୍ଗ ବିସର୍ଗ, ତାପରେ ଋତ, ତାପରେ ମୁକ୍ତି, ତାପରେ ପୋଷଣ, ଏଇଭଳି, ତାପରେ ଆଶ୍ରୟ, ମନନ୍ତର, ଈଶାନୁ କଥା ଇତ୍ୟାଦି ଇତ୍ୟାଦି। ଏଇଭଳି 10ଟା ଲକ୍ଷଣ ହଉଛି କାହାର ନା ଭାଗବତଙ୍କର। ଏ ଭାଗବତମ 10 ଲକ୍ଷଣରେ ବର୍ଣ୍ଣନା ହୋଇଅଛନ୍ତି। ଅଥ ସର୍ଗ ବିସର୍ଗସ୍ଥ ସ୍ଥାନ ହୃଦୟ ପୋଷଣ ମନନ୍ତର ଈଶାନୁ କଥା ନିରୋଧ ମୁକ୍ତିରାଶ୍ରୟ। ତେବେ ସର୍ଗ ଆଉ ବିସର୍ଗ, ସର୍ଗ ଅର୍ଥାତ ଭଗବାନଙ୍କ ଦ୍ଵାରା ଯାହା ସୃଷ୍ଟି, ଭଗବାନଙ୍କ ଦ୍ଵାରା କଣ ସୃଷ୍ଟି? 24 ତତ୍ତ୍ୱ ସୃଷ୍ଟି, ପୁଣି ସେଥିରୁ ବିକାର ସବୁ କରିକି ଭଗବାନଙ୍କ ପ୍ରେରଣାରେ ବିଭିନ୍ନ ପ୍ରକାର ତତ୍ତ୍ୱ ପ୍ରକାଶିତ ହେଇକି ସବୁ ବିଭିନ୍ନ ପରସ୍ପର ସହିତ ମିଳିତ ହେଇକି ବ୍ରହ୍ମାଣ୍ଡ ସୃଷ୍ଟି କଲେ। ଏ ଯାହା ସବୁ ଜିନିଷ ସର୍ଗ, ସର୍ଗର ଅନ୍ତର୍ଗତ, କାରଣ ଭଗବାନଙ୍କ ଦ୍ଵାରା ଯାହା ହୁଏ ତାହା ସର୍ଗ। ବିସର୍ଗ, ବିସର୍ଗ ବ୍ରହ୍ମାଙ୍କ ଦ୍ଵାରା ଯୋଉ ସୃଷ୍ଟି ହେଇଛି ତାକୁ ବିସର୍ଗ କୁହାଯାଏ। ତାପରେ ସ୍ଥାନ ଅର୍ଥାତ ଇଏ ସମସ୍ତେ ସୃଷ୍ଟି ହେଲେ କୋଉଠି ରହୁଛନ୍ତି? ଆଉ ସେ ପୁରା ବ୍ରହ୍ମାଣ୍ଡ ଭିତରେ ରହୁଛନ୍ତି। ଏ ବ୍ରହ୍ମାଣ୍ଡ କୋଉଠୁ ଆସିଲା ନା ଭଗବାନଙ୍କର ତତ୍ତ୍ୱ। ଏ ଭଗବତ ତତ୍ତ୍ୱ ଗୁଡିକ କୋଉଠି ଥିଲା ନା ଭଗବାନଙ୍କ ଠାରେ ଅବ୍ୟକ୍ତ ହେଇକି ଥିଲା। ତେବେ ଏ ଜଗତର ତାହେଲେ ଇଏ ଜଗତଟାକୁ ଧାରଣ କରିଛି କିଏ? ଏ ଜଗତ ଯେତେ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛେ ତାକୁ ଧାରଣ କରିଛି କିଏ? ଆମେ 14 ଭୁବନ କଥା କହିଛେ, ଗ୍ରହ ନକ୍ଷତ୍ର ତା ଭିତରେ ଅଛନ୍ତି, ଉପଗ୍ରହ ଅଛନ୍ତି, ଇତ୍ୟାଦି ଇତ୍ୟାଦି ଆହୁରି ଅଛି। ତେବେ ୟାକୁ ଧାରଣ କରିଛି କିଏ? ସେ କିଏ ଧାରଣ କରିଛି?
ସଂକର୍ଷଣ ଭଗବାନ। ହରେ କୃଷ୍ଣ।
ସଂକର୍ଷଣ ଭଗବାନ ଧାରଣ କରିଛନ୍ତି। 14 ଭୁବନ ଯୋଉ ଗ୍ରହ ଉପଗ୍ରହ ସବୁ ପଦନାଡରେ ଏସବୁ ତାକୁ କିଏ ଧାରଣ?
କାରଣ ଦୁର୍ଗା।
ନିରୁପମା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। କ୍ଷୀରୋଦକଶାୟୀ ବିଷ୍ଣୁ। ଏ ବ୍ରହ୍ମନାଡରୁ ମହାବିଷ୍ଣୁ।
ହଁ, ଗର୍ଭୋଦକଶାୟୀ ବିଷ୍ଣୁ।
ହଁ ପ୍ରଭୁଜୀ, ତାଙ୍କ ନାଭିରୁ ଯୋଉ ନାଡ ବାହାରିଛି ସେଇଠି ବ୍ରହ୍ମାଣ୍ଡ ସବୁ ଅଛନ୍ତି। ଆଜ୍ଞା।
ଆକୁ କିଏ ଧାରଣ କରିଛି କି?
ଗର୍ଭୋଦକଶାୟୀ ବିଷ୍ଣୁ। ଆଜ୍ଞା।
ସାଇ ବିଷ୍ଣୁ। ସମସ୍ତ ଭୁବନକୁ ଧାରଣ କରିଛି କିଏ? ଗର୍ଭୋଦକଶାୟୀ ବିଷ୍ଣୁ।
ଆଜ୍ଞା ଆଜ୍ଞା।
ତେବେ ଏଇ ଧାରଣ ହଉଛି ସ୍ଥାନ, ଅର୍ଥାତ ଯିଏ ଏସବୁକୁ ଧାରଣ କରେ ତାକୁ କୁହାଯାଏ ସ୍ଥାନ।
ସ୍ଥାନ। ଆଜ୍ଞା।
ସ୍ଥାନ ସଂଜ୍ଞା ନିରୂପଣ କରାଯାଇଛି। ଭଗବାନଙ୍କ ଦ୍ଵାରା ସୃଷ୍ଟିକୁ ସ୍ଥିର ଓ ସୁରକ୍ଷିତ ରଖିବାକୁ ସ୍ଥାନ କୁହାଯାଏ। ତାପରେ ପୋଷଣ, ପୋଷଣଟା ସମସ୍ତେ ଜାଣିଥିବେ। ଏ ଜଗତଟାକୁ ପୋଷଣ କିଏ କରୁଛନ୍ତି? ଭଗବାନ କରୁଛନ୍ତି।
ଆଜ୍ଞା।
ତାପରେ ଅନନ୍ତର, ଉତ୍ତି, ନିରୋଧ, ମୁକ୍ତି, ଆଶ୍ରୟ, ଏ 10ଟା ଲକ୍ଷଣ 10ଟା ସ୍କନ୍ଧରେ ବର୍ଣ୍ଣିତ। ଏ 10ଟା ପ୍ରତ୍ୟେକ ସ୍କନ୍ଧର ଗୋଟିଏ ଗୋଟିଏ ଲକ୍ଷଣ।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆମର ଆଦିଲୀଳା ପରିଚ୍ଛେଦ 2ରେ 1ରୁ 7 ଯୋଉଟା ଆମର ଖଣ୍ଡ, ସେଥିରେ ଯୋଉ ଆଦିଲୀଳା ପରିଚ୍ଛେଦ 2ରେ ପରମ ପୁରୁଷ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସେଇ ଚାପ୍ଟରରେ ଏ ଯୋଉ ଆପଣ ଯୋଉଟା କହିଲେ ସର୍ଗ ବିସର୍ଗ ସ୍ଥାନ ପୋଷଣ ଉକ୍ତି ମନ୍ୱନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଉ ଆଶ୍ରୟ, ଏଇଗୁଡା ସବୁ ବର୍ଣ୍ଣନା ହେଇଛି ପ୍ରଭୁଜୀ।
ଆଜ୍ଞା।
ଆଜ୍ଞା।
ତେବେ ଏ ସବୁକୁ ମୋଟାମୋଟି କଥା ହେଲା, ବିଶ୍ୱରୂପଙ୍କ କଥା ପଡିଛି। ତେଣୁ ବିଶ୍ୱରୂପ ବାସ୍ତବିକ ବିଶ୍ୱର ରୂପ, ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ କିଛି ଭଗବାନଙ୍କର ଶକ୍ତି, ଭଗବାନଙ୍କ ସ୍ୱରୂପ, ଭଗବାନଙ୍କର ସ୍ୱରୂପ। ଆମେ କହିବା ଭଗବାନଙ୍କର ସ୍ୱରୂପ କେମିତି ହେଲା? ସିଏ ତ ଶ୍ୟାମ ସୁନ୍ଦର ଆଜାନୁଲମ୍ବିତ ଭୁଜ, ବଂଶୀ ଧାରିଛନ୍ତି, ସବୁ କିଛି, ଇଏ ସବୁ କିଛି ତାଙ୍କ ଶରୀରରେ ନିହିତ ହେଇକି ଅଛି। କିଭଳି ନା ସୂକ୍ଷ୍ମ ରୂପରେ। ଆଜି ସକାଳେ କହୁଥିଲେ ଶିବଜୀ ନା, ଭଗବାନ ଆପଣଙ୍କର ଯୋଉ ପାଦର ଯୋଉ ନଖର ଜ୍ୟୋତି ନା, ସେ ଜ୍ୟୋତିର ପ୍ରଭାବରେ ଇଏ ହୃଦୟର ସମସ୍ତ ଅନର୍ଥ ଦୂର ହେଇଯାଏ ପରା।
ଆଜ୍ଞା ପ୍ରଭୁ।
କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନତି ସୁହୃଦ ବିଧୁନତି, ଅର୍ଥାତ ଧୌତ ହେଇଯାଏ। ତେବେ ଭଗବାନଙ୍କର ଏଇ ଯୋଉ ଅଙ୍ଗ ଜ୍ୟୋତି ଅର୍ଥାତ ପ୍ରତ୍ୟକ୍ଷ ଜ୍ୟୋତି ଦ୍ଵାରା ଏ ହୃଦୟର ସମସ୍ତ ଅନ୍ଧକାର ଦୂରୀଭୂତ ହେଇଯାଏ। ଠିକ ସେଇ ତେଣୁ ଏଇ ବିଶ୍ୱରୂପ ଅର୍ଥାତ ଭଗବାନଙ୍କର ଏଇ ରୂପ, ଭଗବାନଙ୍କର ନିଜ ଶକ୍ତି ଦ୍ଵାରା ଏସବୁ ରୂପ ନେଇଛନ୍ତି। ଭଗବାନ ଯେତେବେଳେ ଚାହିଁବେ ନାଇଁ ମୋର ଆଉ ଦରକାର ନାହିଁ ଏ ରୂପ, ସବୁ ଗୁଡାକ ସଂକୁଚିତ କରିଦେବେ। ଶେଷରେ କଣ ହବ? ସମସ୍ତେ ତାଙ୍କ ଦେହରେ ଲୀନ ହେଇଯିବେ, ପୁଣି ଆଉଥରେ ସୃଷ୍ଟି ଆରମ୍ଭ ହବ। ଏଇଟା କେତେବେଳେ ହବ ନା ମହାପ୍ରଳୟ ପରେ। ଅତଏବ ପ୍ରଭୁ ତାରେ ବଲେ ବଡ ଭାଇ, କୃଷ୍ଣ ବଳରାମ ଦୁଇ ଚୈତନ୍ୟ ନିତାଇ। ତେଣୁ ବିଶ୍ୱରୂପ ହେଲେ ମହାପ୍ରଭୁଙ୍କର ବଡ ଭାଇ, କୃଷ୍ଣ ବଳରାମ ଦୁଇ ଚୈତନ୍ୟ ନିତାଇ। ଯେଇ କୃଷ୍ଣ ସେଇ ଗୋରା ସେଇ ଜଗନ୍ନାଥ, ଆଉ ନିତ୍ୟାନନ୍ଦ ସ୍ୱୟଂ ସଂକର୍ଷଣ, ସ୍ୱୟଂ ସଂକର୍ଷଣ, ସଂକର୍ଷଣ କାରଣୋଦକଶାୟୀ ଗର୍ଭୋଦଶାୟୀ ଚ ପୟୋଧିଶାୟୀ ଶେଷଶ୍ଚ ଯସ୍ୟାଂଶ କଳା ସ ନିତ୍ୟାନନ୍ଦାକ୍ଷରାମ ଶରଣ ମମସ୍ତୁ। ଏ ସବୁ ତତ୍ତ୍ୱ ଗୁଡିକ ହଉଛନ୍ତି ନିଜ ନିତ୍ୟାନନ୍ଦ ମହାପ୍ରଭୁ। ଆମେ ଯେତିକି ଆଲୋଚନା କରୁଛେ, ଏତଦ୍ ବ୍ୟତୀତ ଯଦି କିଏ ନୂଆ ଲୋକ ଆସନ୍ତି ତା ସେ କିଛି ଏହା ବୁଝିପାରିବେନି, କିଛି ବୁଝିପାରିବେନି।
ଆଜ୍ଞା ଆଜ୍ଞା ପ୍ରଭୁଜୀ, ପ୍ରକୃତରେ କିଛି ବୁଝି ହବନି, ମାନେ ହଠାତ୍ କି ପଶିଲେ କିଛି ଜାଣି ହବନି।
ତେବେ ପୁତ୍ର ପାୟା ଦମ୍ପତି ହଇଲା ଆନନ୍ଦିତ ମନ, ବିଶେଷ ସେବନ କରେ ଗୋବିନ୍ଦ ଚରଣ। ପୁତ୍ର ପାଇବା ପୂର୍ବରୁ ତ ଯାହା କିଛି ବ୍ରତ ରଖିଥିଲେ ବା ତପସ୍ୟା କରୁଥିଲେ କି ସେ ଜଗନ୍ନାଥ ମିଶ୍ର, ଯେତେବେଳେ ପୁଅ ପାଇଯିବେ ନିଶ୍ଚିତ ବିଭିନ୍ନ ଆହୁରି ବିଭିନ୍ନ ପ୍ରକାର ସେ ଓଷା ଉପବାସ ଇତ୍ୟାଦି ଭଗବାନଙ୍କୁ ପାଖରେ କଣ କରିବେ ନା ବିଭିନ୍ନ ପ୍ରକାର ସଂକଳ୍ପ କରିବେ ଯେ ମୁଁ ଏଇଟା କରିଦେବି, ମୋ ପିଲା ଆପଣ ଭଲରେ ରଖନ୍ତୁ, ଭଲରେ ଦେଖନ୍ତୁ ଇତ୍ୟାଦି ଇତ୍ୟାଦି।
ମାନସିକ
ଯେଭଳି ବସୁଦେବ ମନେ ମନେ ଲକ୍ଷେ ଗାଈକୁ ଦାନ କରିଦେଇଥିଲେ। ତେବେ ଏଇଭଳି ସଚୀମାତା ଏବଂ ଜଗନ୍ନାଥ ମିଶ୍ର ପୁତ୍ର ପାଇକି ଆନନ୍ଦିତ ହେଲେ ଏବଂ ଅତି ଆନନ୍ଦରେ ଭଗବାନଙ୍କୁ ଆହୁରି ତାଙ୍କର ଭଗବାନ ପ୍ରତି ଭକ୍ତି ବଢିଗଲା। 1406 ଶକେ ଶେଷ ମାଘ ମାସେ ଜଗନ୍ନାଥ ଶରୀର ସଚିର ଦେହେ କୃଷ୍ଣ ପରବେଶେ। ଜଗନ୍ନାଥ ସଚିର ଦେହେ କୃଷ୍ଣେର ପ୍ରବେଶେ। 1410 6ରେ 6 ଶତାବ୍ଦରେ ଭଗବାନ କୃଷ୍ଣ ସଚୀମାତାଙ୍କ ଗର୍ଭରେ ପ୍ରବେଶ କଲେ। କିନ୍ତୁ ମହାପ୍ରଭୁଙ୍କର ଜନ୍ମ ହେଇଛି କେତେ? 1410 1407, ଅର୍ଥାତ ମାଙ୍କ ଗର୍ଭରେ ସିଏ 12 ମାସ ନା 13 ମାସ କି 14 ମାସ ରହିଥିଲେ। ତେଣୁ 1407 ଶକାବ୍ଦ ଫାଲ୍ଗୁନ ମାସ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ସାଧାରଣତଃ ଶିଶୁ ତାର ମାତୃଗର୍ଭରେ 10 ମାସ ରୁହେ, ମାତ୍ର ଏଠାରେ ଆମେ ଦେଖୁଛେ ତାଙ୍କ ମାତାଙ୍କ ଶରୀରରେ 13 ମାସ କାଳ ରହିଥିଲେ।
13 ମାସ କାଳ।
13 ମାସ। ଯଦି ଆମର ଏଠି ଡେଟ୍ ଗଡି ଯାଉଛି ତାହେଲେ ବହୁତ ଚିନ୍ତା, ହଁ, କେମିତି କେମିତି କଣ ଭିତରେ କିଛି ଅସୁବିଧା ହେଇଛି, କଣ ହେଇଛି, ହଁ, ସିଟି ସ୍କାନ ଇତ୍ୟାଦି ଇତ୍ୟାଦି କରିବା, ନଚେତ ସର୍ଜରୀ କରି ତାକୁ ଆଉଟ କରିଦେ। କୌଣସି ଉପାୟରେ ଯଦି ଏପଟେ ଜନ୍ମ ହେଇପାରୁନି ତେବେ ତାକୁ ଅନ୍ୟ ବାଟେ ବାଇପାସ କରିକି ତାକୁ ଜନ୍ମ କରିଦେଉଛନ୍ତି। ତେବେ ମିଶ୍ର କହେ ସତୀ ସ୍ଥାନେ ଦେଖିଆ ନରିତ, ଜ୍ୟୋତିର୍ମୟ ଦେହ ଗେହ ଲକ୍ଷ୍ମୀ ଅଧିଷ୍ଠିତ। ଜଗନ୍ନାଥ ମିଶ୍ର ସଚୀମାତାଙ୍କୁ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟର କଥା ଦେଖୁଛି, ତୁମର ଶରୀର ଜ୍ୟୋତିର୍ମୟ ଦିଶୁଛି, ମନେ ହେଉଛି ସତେ ଯେପରି ବର୍ତ୍ତମାନ ଆମ ଘରେ ଲକ୍ଷ୍ମୀ ବାସ କରୁଛନ୍ତି। ହଁ, ତମ ଶରୀରଟା କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଦେବକୀ ଉଦରରେ ଭଗବାନ ପ୍ରବେଶ କଲେ ନା, ସେତେବେଳେ ବନ୍ଦିଶାଳାଟା ପୁରା ଆଲୋକିତ ହେଇଯାଇଥିଲା। କଂସ ଯାଇଥିଲା ଦେଖିବା ପାଇଁ, ଦେବକୀକୁ ମାରିବା ପାଇଁ ଯାଇଥିଲା। ହଁ, ଇଏ ତ ବିଷ୍ଣୁ ବର୍ତ୍ତମାନ ଦେବକୀ ଉଦରକୁ ଆସିଗଲେଣି, ମୁଁ ଏତିକି ମାରିଦେଲେ ବିଷ୍ଣୁ ବି ମରିଯିବେ। କଣ କଲା, ଯେତେବେଳେ ଯାଇକି ଦେଖିଛ ଦେବକୀଙ୍କୁ ଚାହିଁ ପାରିଲାନି, ସେଠି ମାରିବ କଣ, ପ୍ରଣାମ କରିକି ଫେରି ଆସିଲା। ପ୍ରଣାମ କରିକି କଂସ ଫେରି ଆସିଛି। ତେବେ ଭଗବାନ ଯେତେବେଳେ ପ୍ରବେଶ କରନ୍ତି, ଗୋଟେ ଅନନ୍ୟ ଅଚିନ୍ତ୍ୟ ଜିନିଷ ଗୁଡାକ ସବୁ ଆସିକି ସେଇଠି ଆଶ୍ରୟ ନିଏ। ଅଚିନ୍ତ୍ୟ ସୌନ୍ଦର୍ଯ୍ୟତା, ଅଚିନ୍ତ୍ୟ ଜ୍ୟୋତିର୍ ତେଜ, ଏସବୁ ଜିନିଷ ଗୁଡାକ ଆସିଯାଏ। ତେବେ ଯାହା ତାହା ସର୍ବଲୋକ କର ଏ ସମ୍ମାନ, ଘରେ ପଠାଇଆ ଦେଓ ଧନ ବସ୍ତ୍ର ଧାନ। ତେଣୁ ସବୁ କିଛି ଇଏ ଯାହା କିଛି ଲୋକମାନେ ଦେଖି, ଯିଏ ତ ଦେଖି ଆସେ, ଯେମିତି ଆଜିକାଲି ଆମେ ମିଠା ନଉଛେ କି ଫଳ ନଉଛେ କି ପନିପରିବା ନଉଛେ, ସେତେବେଳେ ଯାହା ଥିଲା ସେମାନେ ଦେଖି ଆସିଲେ ଗୋଟେ ଅନ୍ୟ ଘରକୁ ଏଇଟା ନେଇକି ଯାଆନ୍ତି। ଏଇଭଳି ଭାବରେ ସମସ୍ତେ ଦେଖି ଆସନ୍ତି, ଦେଖିକରି ଆନନ୍ଦିତ ହୁଅନ୍ତି। ଏବେ ଆମେ ଟିକେ ଆଗକୁ ଅଟିଗଲେ, ଆମର ଅଣା ଆସିଯାଏ, ଆମେ ପାଠ କରିବାର ଥିଲା କିନ୍ତୁ ଆଗକୁ ଚାଲିଗଲେ। ଯାହା ହଉ, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁ ଆବିର୍ଭୂତ ହେବେ ଜଗତରେ କଣ ପାଇଁ ନା ତାଙ୍କର ସ୍ୱପ୍ରେମ ଭକ୍ତି ପ୍ରଦାନ କରିବା ନିମିତ୍ତ ମହାପ୍ରଭୁ ଆସିବେ। ଆମା ବିନା ଅନ୍ୟ ନାରୀ ବ୍ରଜ ପ୍ରେମ ଜିତେ, ମୋ ବ୍ୟତୀତ ଅନ୍ୟ କେହି ବ୍ରଜ ପ୍ରେମ ଦେଇପାରିବେ ନାହିଁ, କାରଣ ସେ ଶକ୍ତି କାହା ପାଖରେ ନାହିଁ। ସ୍ୱୟଂ ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ହିଁ ତାହା ଦେଇପାରିବେ, ଅନ୍ୟ କେହି ଦେଇପାରିବେନି, ଅନ୍ୟ କାହା ପାଖରେ ସେ ଜିନିଷ ନାହିଁ। ଏହିପରି ଭାବରେ ଆମେ ଆଜି ମହାପ୍ରଭୁଙ୍କର ଆବିର୍ଭାବର ପ୍ରାକ୍ଚରିତ କିଛି ଆସ୍ୱାଦନ କଲେ। ମହାପ୍ରଭୁ କିଏ, ଆମେ ତ ଏ ତତ୍ତ୍ୱ କଥା ପ୍ରଥମରୁ ଆଲୋଚନା କରିଛେ, ପ୍ରସଙ୍ଗ କ୍ରମରେ ଯଦି ଆଗକୁ ଆସେ ମଧ୍ୟ ଆଲୋଚନା କରିବା। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ପୁସ୍ତକର ଭକ୍ତ ବୃନ୍ଦ କି ଜୟ, ନିତାଇ ପ୍ରେମାନନ୍ଦେ ହରି।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଯେମିତି ଆମେ ଦେଖୁଛେ ଶ୍ରୀକୃଷ୍ଣଙ୍କ ଲୀଳା ଆଉ ଚୈତନ୍ୟଙ୍କ ଲୀଳା ଭିତରେ ଯୋଉ ସାମଞ୍ଜସ୍ୟ ରହିଛି, ସିମିଲାରିଟି ରହିଛି, ସେଠି ଯମୁନା ନଦୀ, ଏଠି ଗଙ୍ଗା ନଦୀ, ସେଠି ବଳରାମ ପ୍ରଭୁ, ଏଠି ବିଶ୍ୱରୂପ ପ୍ରଭୁ। ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି ଯେ 72 ନମ୍ବର ଶ୍ଲୋକରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ପୂର୍ବରୁ ଜଗନ୍ନାଥ ମିଶ୍ରଙ୍କ ପତ୍ନୀ ସଚୀମାତାଙ୍କ ଗର୍ଭରୁ ଗୋଟିକ ପରେ ଗୋଟିଏ ଏପରି 8 ଗୋଟି କନ୍ୟା ଜାତ ହୋଇଥିଲେ। ଆମେ ସେପଟେ କୃଷ୍ଣଙ୍କ ଚରିତ୍ରରେ ଦେଖିଥିଲେ ଯେ ପୁତ୍ର ମାନେ ଜନ୍ମ ହେଇଥିଲେ, ଏଠି ଲେଖା ହେଇଛି 8 ଗୋଟି କନ୍ୟା। ଏଇ ଯୋଉ ପାର୍ଥକ୍ୟ ଡିଫରେନ୍ସ ଟା କଣ ପ୍ରଭୁଜୀ?
ଦେଖନ୍ତୁ, ସିଏ ଯୋଉ ଜନ୍ମ ହେଇଥିଲେ, ସିଏ ତାଙ୍କ ଗର୍ଭକୁ କୋଉମାନେ ଆଶ୍ରୟ କରି ଆସିଥିଲେ ଆଉ ସେମାନେ କିଭଳି ମୁକ୍ତିପ୍ରାପ୍ତ ହେଲେ, ଏ ଜିନିଷଟା କୋଉଠି ବର୍ଣ୍ଣନା ଅଛି? କାହିଁ ପ୍ରଭୁପାଦ ଦେଇନାହାନ୍ତି।
ବା କୌଣସି ଶାସ୍ତ୍ରରେ ଥିଲା ଭଳି ତ ଆମର ଗୌରଗଣ ଦେଶ ଦୀପିକାରେ କିଛି ସେମିତି ବର୍ଣ୍ଣନା ନାହିଁ। ଦେଖିବା ଯଦି କେତେବେଳେ ନଜରକୁ ଆସେ।